ମୋ ନାଁ ଅସ୍ମିତ ଦାସ, ଅଲ୍ ଓଡ଼ିଶା ଅନଲାଇନ୍ ବାଇକ୍ ଆସୋସିଏସନର ମୁଁ ଚେୟାରମ୍ୟାନ୍ ଅଛି। ଆଜି ଆମର ଏଠାରେ ଏକ ମିଳିତ ମହାମଞ୍ଚ, ସ୍ମାର୍ଟ ସିଟି ଅଟୋ ଗ୍ରୁପର ଆବାହନରେ ଗୋଟେ ମିଳିତ ମହାମଞ୍ଚ, 20ଟାର ଆସୋସିଏସନ୍ ମିଶିକି ଗୋଟେ ମହାମଞ୍ଚ ଗଠନ କରାଯାଇଥିଲା। ଦୀନବନ୍ଧୁ ଭାଇ ଯାହା ହଉ ଗୋଟେ ଭଲ ତାଙ୍କ ଚିନ୍ତାଧାରା ନେଇକି ଗୋଟେ କରିଛନ୍ତି ଏବଂ ଯେଉଁ କମ୍ପାନୀମାନେ ଅତ୍ୟାଚାର କରୁଛନ୍ତି ଆମ ଉପରେ, ଆମର ଯେତେ ରାଇଡର ଭାଇମାନେ ଅଛନ୍ତି, ଡ୍ରାଇଭର ଭାଇମାନେ ଅଛନ୍ତି, ଅନଲାଇନ୍ ଦ୍ୱାରା ପେଟ ପାଟଣା କରୁଛନ୍ତି। କମ୍ପାନୀମାନେ ତାଙ୍କର ଯେତେବେଳେ ଯେଉଁ ରେଟ୍ ଚାହୁଁଛନ୍ତି ଦେଉଛନ୍ତି ଏବଂ ଭାଇମାନେ ତାଙ୍କର ଘର ସଂସାର ଚଲେଇବା ପାଇଁ ଭାରି ଅସୁବିଧା ଭୋଗ କରୁଛନ୍ତି। ତେଣୁକରି ଆଜି ଯେଉଁ ଓଲା, ରାପିଡ଼, ଉବେର ତିନୋଟି ଯେଉଁ କମ୍ପାନୀ ଅଛି, ଯେଉଁ ଅତ୍ୟାଚାର କରୁଛନ୍ତି ଆମର ସବୁ ଡ୍ରାଇଭର ଭାଇମାନଙ୍କ ଉପରେ, ମାନେ ମନ ଇଚ୍ଛା ରେଟ୍ ଦେଉଛନ୍ତି, ସେଥିପାଇଁ ଗୋଟେ ଆମର ଆନ୍ଦୋଳନ ଆଜି ଆରମ୍ଭ ହୋଇଛି ଏବଂ ଏ ଆନ୍ଦୋଳନ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ ଏଥର ଆଉ ଆମର ହାର ମାନିବାର ନାହିଁ। ଏବଂ ସବୁ ମଞ୍ଚର ଯେତେ ଆମର ସବୁ ଆସୋସିଏସନ୍ ଅଛି, ସବୁତକ ଯେପର୍ଯ୍ୟନ୍ତ ଆମର ଭାଇମାନେ ରାଜି ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମର ଜାରି ରହିଛି ଏବଂ ରହିବ ମଧ୍ୟ।
କ'ଣ ରହିଛି ଆପଣଙ୍କର ଦାବି ସବୁ?
ଆମର ସେଇ ଦାବି ସବୁତକ ଆମର ଯେଉଁ ରେଟ୍ ରହିଛି, କିଲୋମିଟର ପିଛା ରେଟ୍ ରହିଛି ଏବଂ ଆମର ଯେଉଁ ପିକଅପ୍ର ଯେଉଁ ଲୋକେସନ୍, ଯେଉଁ ପିକଅପ୍ ଯେଉଁ ଯାଉଛନ୍ତି ଯେଉଁମାନେ, ସେ ଗୋଟେ ରେଟ୍ ରହିଛି। କମ୍ପାନୀ ଆମର ଗୋଟେ ମାନେ ରେଟ୍ଟେ କାଟୁଛି। ପିଲା ଆମର ଲଗ୍ଇନ୍ କଲା ମାନେ ଗୋଟେ ରେଟ୍ ଆମର କଟିଯାଉଛି। ସେ ରେଟ୍ଟା ପାଇଁ ଗୋଟେ ଇଏ ପାଇଁ ରହିଛି ଏବଂ ଭାଇ ଦୀନବନ୍ଧୁ ଭାଇ ସେ ବିଷୟରେ ଆପଣଙ୍କୁ କହିବେ। ରେଟ୍ ବିଷୟରେ ଆମ ଦାବି ବି ଦେଇଛନ୍ତି, ତାର ଗୋଟେ ଚାର୍ଟ ମଧ୍ୟ ଦିଆହେଇଛି, ସରକାରଙ୍କୁ ଦିଆହେଇଛି ଏବଂ କମ୍ପାନୀମାନଙ୍କୁ ମଧ୍ୟ ଦିଆହେଇଛି।
ଦାବି ରେଟ୍ ଫିକ୍ସ, କ୍ୟାନସଲେସନ୍, ଆଟାଚମେଣ୍ଟ ବନ୍ଦ, ଆଉ ରହିଲା କି ଯେଉଁ ଆକାଉଣ୍ଟ ବନ୍ଦ, ଚାରୋଟି ଦାବି ଆଉ।
ବିଶେଷ ଭାବେ ଆମେ ଅତୀତରେ ଅନେକ ଧାରଣା ଦେଖିଛୁ, ଆଜିର ଧାରଣା ଗୋଟେ ବିଶେଷତ୍ୱ ଅଛି। ତ କ'ଣ କହିବେ, କେତେ ସକ୍ସେସ୍ ହେବ ବୋଲି ଆପଣ ଭାବୁଛନ୍ତି?
ଆମେ 100% ସକ୍ସେସ୍ ହବ, କାହିଁକିନା ଆମେ ଜାଣିବାରେ ଆମର ଯେତେ ଓଡ଼ିଶା ଭିତରେ ଯେତେ ଆସୋସିଏସନ୍ ଅଛି, ଅନଲାଇନରେ ଯେତେ ଗାଡ଼ି ସବୁ ଚଲାଉଛନ୍ତି, ସମସ୍ତେ ଆଜି ମିଶିକି ଅଛନ୍ତି। କୌଣସି ଆମେ ଆସୋସିଏସନ୍ ଛାଡ଼ିନୁ ଏବଂ ସମସ୍ତଙ୍କୁ ଆମେ ସହଯୋଗ କାମନା କରୁଥିଲୁ ଏବଂ ସମସ୍ତେ ମଧ୍ୟ ଠିକ୍ ଟାଇମ୍ରେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ସମସ୍ତେ ଆଜି ସକାଳଠୁ ଲାଗି ଆଜିକି ବୋଧେ 15 ଦିନ ହେଲା ସମସ୍ତଙ୍କ ପ୍ରଚେଷ୍ଟା ରହିଛି ୟା ଦେହରେ ଏବଂ ସକାଳଠାରୁ ସମସ୍ତେ ସବୁ ଜାଗାରେ ଜଗି ରଖିକି ସମ୍ମାନର ସହ ଏ ମାନେ ଆମର ଆନ୍ଦୋଳନଟାକୁ ସକ୍ସେସ୍ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ଧନ୍ୟବାଦ।
ମୋ ନାଁ ଦୀନବନ୍ଧୁ ନାୟକ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ମୁଖ୍ୟ, ଓଡ଼ିଶା ମିଳିତ ମହାମଞ୍ଚର ଆବାହକ।
କ'ଣ କହିବେ, ଆଜି ଆପଣଙ୍କର ସିଟି ଅନଲାଇନ୍ ଅଟୋ ଟ୍ୟାକ୍ସି ଗ୍ରୁପ୍ ଆଜି ଧାରଣାରେ ବସିଛନ୍ତି, କ'ଣ ପାଇଁ?
2016ରୁ ଆଜି ଯାକେ, ଆଜି ହେଲା 2026, ଯେଉଁ ରେଟ୍ଟି ଅଛି ବର୍ତ୍ତମାନ ସୁଦ୍ଧା ବି ସେଇ ରେଟ୍ଟି ଅଛି। ଅନଲାଇନ୍ ଯେତେ ଓଲା, ଉବର, ରାପିଡ଼, ଓଡ଼ିଶା ଯାତ୍ରୀ, ଯେତେ ବି ଅନଲାଇନ୍ ଭିତ୍ତିକ କମ୍ପାନୀ ମାନେ କେତେ ଯେତେ ଦାବିପତ୍ର ଦେଲେ ମଧ୍ୟ ସେ କୌଣସି ଦାବିପତ୍ର ରଖିନାହାନ୍ତି। କିନ୍ତୁ ସେଥିପାଇଁ ଆମେ ଆଜି ବାଧ୍ୟ ହେଲୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଏବଂ ରାଜରାସ୍ତାରେ ଓହ୍ଲାଇବା ସହିତ ପ୍ରତିବାଦ କରିବା ପାଇଁ। ଆମର ଗୋଟେ ଚାରୋଟି ଦାବି, ମୁଖ୍ୟତଃ ଚାରୋଟି। ଗୋଟିଏ ହେଉଛି ଫିକ୍ସ ରେଟ୍। କମ୍ପାନୀ ଗୋଟେ ଆମେ ଗୋଟେ ଯେଉଁ ରେଟ୍ ଦେଇଛୁ, ଫିକ୍ସ ରେଟ୍ ଦେବେ। ଯେମିତି ଓଡ଼ିଶା ସରକାର ଯେମିତି ପ୍ରାଇଭେଟ୍ ବସ୍ର ଯେମିତି ଗୋଟେ ଫିକ୍ସ ରେଟ୍ କରାଯାଇଛି, ଧାର୍ଯ୍ୟ ରେଟ୍ ଦେଇଛନ୍ତି, କଟକରୁ ଭୁବନେଶ୍ୱର କି ପୁରୀ ହଉ, ଯେଉଁ ଧାର୍ଯ୍ୟ ରେଟ୍, ସେଇ ରେଟ୍ ଆଧାରରେ କମ୍ପାନୀ ମାନେ ରହିବେ। କମ୍ପାନୀ ମନ ଇଚ୍ଛା କମେଇ ପାରିବେନି, ବଢ଼େଇ ପାରିବେନି। ସେ ଯେମିତି ଶସ୍ତା, ଯେମିତି ଶାଗ ମୂଲ ଭଳିଆ କଷ୍ଟମରକୁ ଶସ୍ତା ଦେଉଛନ୍ତି, ଡ୍ରାଇଭରକୁ ହଇରାଣ କରୁଛନ୍ତି, ସେ ନୀତି ହେବନି। ଆଉ କ୍ୟାନସଲ୍ ରେଟ୍ ପଇସା, ତା ସହିତ ଆକାଉଣ୍ଟ ବନ୍ଦ, ଆଉ ଗୋଟିଏ ଆଟାଚମେଣ୍ଟ, ମନ ଇଚ୍ଛା ଆଟାଚମେଣ୍ଟ କରିବା ଦ୍ୱାରା ବହୁତିକ ଗାଡ଼ି ବଢ଼ୁଛି, ଯାହାଫଳରେ ଡ୍ରାଇଭର, ଅଟୋ, ଟ୍ୟାକ୍ସି, ଟ୍ୟାକ୍ସି ଭିତରେ ବାଇକ୍, ବାଇକ୍ ଭିତରେ ମାଡ଼, କାହିଁକିନା ବେପାର ନ ହେବାରୁ ସେ ଭାବୁଛି ବୋଧେ ଅଧିକ ଅଟୋ ବଢ଼ିଯିବାରୁ ବେପାର ହେଉନି। ଅଟୋ ବାଲା କହୁଛନ୍ତି ବାଇକ୍ ଅଧିକ ବଢ଼ିବାରୁ। କାହିଁକି ଗାଡ଼ି ଅଧିକ ଲାଗିବ? ଯେତିକି ଭଡ଼ା ସେତିକି ସେଇ ଅନୁସାରେ ଗାଡ଼ି, ଆଉ ଅଧିକ ଗାଡ଼ି ଲାଗିପାରିବନି। ଯଦି ଅଧିକ ଗାଡ଼ି ଲାଗିବ, ତାହେଲେ ଆମେ ବାଧ୍ୟ ହୋଇକି ଆମେ ଆଗାମୀ ଦିନରେ ଗାଡ଼ି ଚଲେଇବୁ। ଯେ ପର୍ଯ୍ୟନ୍ତ ଆମର ଏଇ ଚାରୋଟି ଦାବି ପୂରଣ ନ ହେଇଛି, ଆମେ ରାଜରାସ୍ତାରୁ ହଟିବୁ। ଆଜି ଶାନ୍ତିପୂର୍ଣ୍ଣ ଧାରଣା କରିଛୁ, କାଲିଠୁ ଅଖଚକ ଭୁବନେଶ୍ୱର ସବୁ ଜାଗାରେ ଟିକେଟିଂ କରିବୁ, ଯଦି ଆମ କଥା ନ ଶୁଣିବେ।
ମାନେ ବେସିକାଲି ଆପଣ ରାତିରେ ଯେଉଁମାନେ ଟ୍ୟାକ୍ସି ଚଲାଉଛନ୍ତି, ସେମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଚୋର ହାବୁଡ଼ରେ ପଡ଼ୁଛନ୍ତି। ସେ ତା ପାଇଁ ବିଷୟରେ କ'ଣ ଦାବି ରଖୁଛନ୍ତି ସରକାର ପାଇଁ?
ନାଇଁ, ଦେଖନ୍ତୁ, ଅନଲାଇନ୍ ପ୍ଲାଟଫର୍ମ ଆସିଲା ଦ୍ୱାରା ସମସ୍ତେ ସେଫ୍ଟିରେ ବର୍ତ୍ତମାନ ଯାଉଛନ୍ତି। ଦେଖନ୍ତୁ, ବହୁତ ଶିକ୍ଷିତ ଯୁବକ ଏଥିରେ ଏଇ ଫର୍ମାଟ୍ରେ ଆଇଛନ୍ତି, ବେକାରୀ ଯୁବକମାନେ ଆଟାଚ୍ ହେଇଛନ୍ତି। ଗୋଟେ ଭରସା ଯେ ନାଇଁ, ଅନଲାଇନ୍ ଫର୍ମାଟ୍ ସ୍ୱଚ୍ଛତା ଏମିତି ସତ। ସପୋଜ ମୋର ଆଇଡେଣ୍ଟିଟି ଅଛି, ଗୋଟେ କଷ୍ଟମର ଅବିଶ୍ୱାସୀ ମୋତେ କରିବନି ଯେ ନାଇଁ, ମୁଁ ସୁରକ୍ଷିତ ଯିବି, ସୁରକ୍ଷିତ ଆସିବି। କିନ୍ତୁ ଯଦି ଗୋଟେ ଡ୍ରାଇଭର ସୁରକ୍ଷିତ ନେଇକି ଗୋଟେ କଷ୍ଟମରକୁ ଯାଉଛି, ତାହେଲେ ଗୋଟେ ଡ୍ରାଇଭର କାହିଁ ସୁରକ୍ଷା ନ ଚିନ୍ତା ନ କରିବେ? ତା ପେଟ ପାଟଣା କାହିଁ ନ ଦେଖିବେ କମ୍ପାନୀ ମାନେ? ତ କମ୍ପାନୀ ବର୍ଷକୁ 300 କୋଟି ଟଙ୍କା ବିଜନେସ୍ କରିକି ବିଦେଶୀ କମ୍ପାନୀ ନେଇକି ପଳଉଛି। ତ ଆମେ ଚାହୁଁଛୁ ଯେଉଁ ଟାକ୍ସଟା ଓଡ଼ିଶା ସରକାର ନେଉ, ଏଇ ଯେଉଁ ଡ୍ରାଇଭର ମାନେ ଖଟୁଛି ତାଙ୍କ ଦେହରେ ଲାଗୁ, ତାଙ୍କ ପରିବାର ପାଠପଢ଼ା, ତାଙ୍କ ରୋଜି ରୋଟି ଉପରେ ସବୁ ଉପରେ କାମ ଆଉ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପବ୍ଲିକଙ୍କ ଦ୍ୱାରା ଲାଗୁ। କମ୍ପାନୀ ଆମ ଟାକ୍ସ, ଆମ ଗାଡ଼ି, ଆମ ତେଲ, ତା ସତ୍ତ୍ୱେ ବି ଆମେ ଗୋଲାମ କାହିଁକି? ସରକାର କ'ଣ ଜାଣିପାରୁନାହାନ୍ତି? ସରକାର ସବୁ ଜାଣୁଛନ୍ତି। ସୁଭଦ୍ରା ଯୋଜନା 5000 ମାଗଣା ଦେଉଛନ୍ତି, କିନ୍ତୁ ଆମର 300 କୋଟି ଟଙ୍କା ବିଦେଶ ନେଇକି ତା ଜାଣିପାରୁନାହାନ୍ତି। ତ ଏଇ 300 କୋଟି କାହିଁ ଆମ ଲୋକମାନଙ୍କୁ, ସୁଭଦ୍ରା ଯେଉଁ ତାଙ୍କ ସ୍ୱାମୀ ମାନଙ୍କୁ କାହିଁ, କୃଷ୍ଣମାନଙ୍କୁ ଯେଉଁ, ସରି, ଅର୍ଜୁନମାନଙ୍କୁ କାହିଁ ଦେଉନାହାନ୍ତି? ଅର୍ଜୁନ ମାନେ କାହିଁକି ଉପାସ କରୁଛନ୍ତି? ତାହେଲେ ସରକାର ଜାଣିବା ଦରକାର।
ସୁଭଦ୍ରାକୁ ଦଉଛନ୍ତି ମାନେ ଅର୍ଜୁନଙ୍କ ପେଟ ଦେଖିବା କଥା, ସୁଭଦ୍ରାକୁ ନ ଦେଖିଲେ ହବନି। ତେଣୁ ସରକାର, କମ୍ପାନୀ ଯଦି ନ ମାନିବେ, ବାଧ୍ୟ ହେବୁ ଆଗାମୀ ଦିନରେ ରାଜରାସ୍ତାକୁ।
ଆଜ୍ଞା, ଅତୀତରେ ଅନେକ ଧାରଣା ହେଇଛି। ଏଇ ଯୋଉ ମୁଖ୍ୟ ଦାବି କଥା କହିଲେ, ଏଇ ଦାବି ଉପରେ ଅନେକ ଧାରଣା ଆପଣ କରିଛନ୍ତି। ସେବେକା ଦାବି ଆଉ ଆଜିର ଦାବି ଭିତରେ କଣ?
ଶୁଣନ୍ତୁ, ସେତେବେଳେ କ'ଣ ହଉଥିଲା, ଆମେ ଗୋଟେ ଯୋଡ଼େ ସଂଗଠନ କରୁଥିଲୁ। ଏବେ କ'ଣ 20 21ଟି ସଂଗଠନ, ଅଟୋ, ଟ୍ୟାକ୍ସି, ବାଇକ୍ ସମସ୍ତେ ଏକାଠି ହେଇକି କରିଛୁ। ତେଣୁକରି ଏଥରକ ସରକାରଙ୍କ କମ୍ପାନୀ ମାନେ ଦୋଳିବାଟା ନିଶ୍ଚିତ, ମାନିବାଟା ବାଧ୍ୟ। ନମସ୍କାର।